ଶାରଦୀୟ ପୂଜାର ପାବନ ପର୍ବରେ ମା ଦୁର୍ଗାଙ୍କ ପୂଜା ସରିବା ଠିକ୍ ପରେ ପରେ କୁମାର ପୂର୍ଣ୍ଣିମା ଉତ୍ସବ ଓଡ଼ିଶାର ଘରେ ଘରେ ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣିମା ରାତ୍ରି ଆକାଶରେ ଚନ୍ଦ୍ର ବର୍ଷର ସମସ୍ତ ଚନ୍ଦ୍ରଠାରୁ ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଗୋଲାକାର ଆକୃତି ହୋଇଥାଏ। ଅଳ୍ପ ଶୀତ ରାତିରେ ଆକାଶରେ ଚନ୍ଦ୍ରର ଆକର୍ଷଣୀୟ ମନୋହର ଦୃଶ୍ୟ ଦେଖି କୁମାରୀମାନଙ୍କ ମନ ଉଲ୍ଲାସିତ ହୋଇଉଠେ ଏବଂ ଚନ୍ଦ୍ରଙ୍କ ପରି ଏକ ସର୍ବଗୁଣ ରୂପଯୁକ୍ତ ଜୀବନସାଥୀ କଳ୍ପନା କରିଥାଏ। ଦ୍ୱିତୀୟତଃ, ଦେବଦେବ ମହାଦେବଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ଜନ୍ମତିଥି ରୂପେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଇଥାଏ। ବିଶେଷ କରି କୁମାରମାନେ ଆମୋଦ ପ୍ରମୋଦ, ପିଠା ପଣା ଇତ୍ୟାଦି ସହିତ ବାଗୁଡ଼ି ଖେଳ, ତାସ ଖେଳରେ ନିଜକୁ ହଜାଇ ଦେଇଥାନ୍ତି। ଏହା ଓଡ଼ିଆମାନଙ୍କ ଏକ ନିଆରା ପର୍ବ, ଯାହା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ସହିତ ପାଳନ କରିଥାନ୍ତି। ଏହି ଅବସରରେ ଡୁରା ଗ୍ରାମର ଆନନ୍ଦସାଗର ସାହି ଓ ତଳ ସାହିରେ ଜହ୍ନି ଓଷା ପର୍ବ ପାଳନ କରିଥିଲେ। ଆଶ୍ୱିନ ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ବୃନ୍ଦାବତୀ ଚଉରା ପାଖରେ ସମସ୍ତେ ମେଳ ହୋଇ ଏହି ପୂଜା କରିଥିଲେ ଏବଂ ପୂର୍ଣ୍ଣିମା ଦିନ ଉଦଯାପନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।